ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠିତ। ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀଙ୍କୁ ଏନ୍ଏସ୍ଏବିର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ବୋର୍ଡରେ 7 ଜଣ ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ପୂର୍ବତନ Western Air Commander Air Marshal PK Sinha, ପୂର୍ବତନ Southern Army Commander Lieutenant General AK Singh ଓ ରିୟର ଆଡମିରାଲ ମଣ୍ଟି ଖାନ୍ନାଙ୍କୁ ବୋର୍ଡରେ ସାମିଲ କରାଯାଇଛି। ଏମାନେ ସାମରିକ ସେବାର ପୂର୍ବତନ ଅଧିକାରୀ। ସେହିପରି ଦୁଇ ପୂର୍ବତନ ଆଇପିଏସ୍ ଅଧିକାରୀ ରଞ୍ଜନ ବର୍ମା ଓ ମନମୋହନ ସିଂଙ୍କ ମଧ୍ୟରେ ବୋର୍ଡରେ ସ୍ଥାନ ପାଇଛନ୍ତି। ସପ୍ତମ ସଦସ୍ୟ ଭାବରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ବି ଭେଙ୍କଟେଶ ବର୍ମା ସାମିଲ ହୋଇଛନ୍ତି। ଜାତୀୟ ସୁରକ୍ଷା ନେଇ ବିଭିନ୍ନ ପ୍ରସଙ୍ଗକୁ ଅନୁଶୀଳନ କରିବା ସହିତ ଜାତୀୟ ସୁରକ୍ଷା ପରିଷଦକୁ ପରାମର୍ଶ ଦେବ ଏହି ବୋର୍ଡ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଏନ୍ଏସ୍ବି ପୁନର୍ଗଠିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, ଆରି ଭିତରେ ବୋର୍ଡକୁ ପୁନଃ ଗଠନ କରାଯିବା, ଏହା ସହିତ ଆ ଭିତରେ ଅଭିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ସାମିଲ କରିବା, ଇଏ କିଛି ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି କି?
ଡେଫିନେଟଲି। ଏନ୍ଏସ୍ସି ଯୋଉମାନେ ଆଗରୁ ଟପ୍ ପୋଜିସନରେ ଥିଲେ, ସେ ଆଇଏଫଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ର ହୁଅନ୍ତୁ କି ଆଇବି ହୁଅନ୍ତୁ, ତାଙ୍କର ଯୋଉମାନେ ଭଲ ଭଲ ଅଫିସର ଥିଲେ, ଯୋଉମାନେ ଥିଲେ, ସେମାନେ ଜଣାଶୁଣା ଥିଲେ, ଯାହାଙ୍କର କାର୍ଯ୍ୟ ପ୍ରଣାଳୀ ଭଲ ଥିଲା, ସେମାନଙ୍କୁ ରିଟାୟାରମେଣ୍ଟ ପରେ ରଖାଯାଇଛି, କାରଣ ତାଙ୍କର ଆଡଭାଇସ ଡେଫିନେଟଲି ଦେଶ ପାଇଁ ପଜିଟିଭ କାମ କରିବ। ସେମାନଙ୍କର ରିସୋର୍ସ ଡେଫିନେଟଲି ଆମ ଦେଶକୁ, ଆମ ଦେଶର ସୁରକ୍ଷାକୁ ନିଶ୍ଚୟ ତାକୁ କରେକ୍ଟ ଲାଇନରେ ସେମାନେ ଏକ୍ସିସରେ ନେଇପାରିବେ। ସେଥିପାଇଁ ଏଇଟାକୁ ନୂତନ କରାଯାଇଛି, 7 ଜଣ ନୂଆ ମେମ୍ବରକୁ ନିଆଯାଇଛି। ତା ଛଡା ଆପଣ ଦେଖିବେ, ଏସପିଜି ମଧ୍ୟ, ଯୋଉ ଆମର ଷ୍ଟ୍ରେନ୍ଥ ପଲିସି ଗ୍ରୁପ ଏସପିଜି, ସେଇଟାକୁ ମଧ୍ୟ ନୂତନ କରାଯାଇଛି, ଯୋଉଥିରେ କି ସିଡିଏସ୍ ଆଉ Secretary Defence, Secretary Home, Foreign Secretary, Additional NSA Rajiv Khanna ପଦୋନ୍ନତି ଦିଆଯାଇଛି। ପଙ୍କଜ କୁମାର ସିଂ ଅଛନ୍ତି, ତାଙ୍କୁ ମଧ୍ୟ ନୂତନ ଗଠିତ କରାଯାଇଛି। ତେଣୁ ଏସବୁକୁ ଦେଖିବାକୁ ଗଲେ ଆପଣ ଦେଖିବେ, ବର୍ତ୍ତମାନ ସିସିଏସ୍ ମିଟିଂ ତ ଚାଲି ରହିଛି, ସିସିପି ମିଟିଂ ମଧ୍ୟ ଚାଲି ରହିଛି। ସିସିଏସ୍ ମିଟିଂ ତ ସରି ସାରିଲାଣି, ସିସିପିଏ ମିଟିଂ ଚାଲି ରହିଛି। କିନ୍ତୁ ଏଇଗୁଡ଼ିକୁ ନୂଆ କରାଯାଇଛି, ସେଥିରେ ପ୍ରାଇମ ମିନିଷ୍ଟର ଜାଣି କରିଛନ୍ତି, କାରଣ ସିଡିଏସ୍ ଗ୍ରୁପର ଚେୟାରମ୍ୟାନ ନିଜେ ପ୍ରାଇମ ମିନିଷ୍ଟର, ବର୍ତ୍ତମାନ ଏନ୍ଏସ୍ଏ ର ମଧ୍ୟ ପ୍ରାଇମ ମିନିଷ୍ଟର ଚେୟାରମ୍ୟାନ ରହିବେ। ତେଣୁ ତାଙ୍କର ଆଡଭାଇଜ କରିବା ପାଇଁ ଡିଫରେଣ୍ଟ ପଦବୀରେ, particularly foreign service, police service, ର ସର୍ଭିସ, ଆଇବି ସର୍ଭିସ, ଏ ସବୁ ଗୁଡ଼ିକଠୁ ଏକ୍ସପର୍ଟି ମାନଙ୍କୁ ନିଆଯାଇକିରି ସେଟାକୁ ଗଠନ କରାଯାଇଛି, ତାକି ସେମାନେ ଦେଶର ସୁରକ୍ଷା, ଏକ୍ସଟର୍ନାଲ ସୁରକ୍ଷା, ଇଣ୍ଟରନାଲ ସୁରକ୍ଷା ଉପରେ ସେମାନେ କରେକ୍ଟ ପଦକ୍ଷେପ ନେଇପାରିବେ, କରେକ୍ଟ ସେମାନେ ପ୍ରାଇମ ମିନିଷ୍ଟରଙ୍କୁ ଗାଇଡ ମଧ୍ୟ କରିପାରିବେ ଆଉ ସେମାନଙ୍କର ବୁଝାମଣା ନୀତି ମଧ୍ୟ ଭଲ ରହିବ। ସେଥିପାଇଁ ସେଟାକୁ ତୁରନ୍ତ ଗଠନ କରାଯାଇଛି। ଆଉ ଏଇଟା ଭାରତର ସୁରକ୍ଷା ପାଇଁ ବହୁତ ଦରକାର ଥିଲା। ବର୍ତ୍ତମାନ କୋଅର୍ଡିନେସନ ତାଙ୍କ ମଧ୍ୟରେ ବହୁତ ସୁନ୍ଦର ରହିବ।
ନିହାତି ଗୋଟେ ସୁରକ୍ଷା ପାଇଁ ଏଭଳି ପ୍ରସ୍ତୁତି ଗୋଟେ ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଆଲୋଚନା କରିବାକୁ ଚାହିଁବେ ଆପଣଙ୍କ ସହିତ। ଯିଏ ରହିଛନ୍ତି ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ, ଯାହାଙ୍କୁ ଅଧ୍ୟକ୍ଷ କରାଯାଇଛି ଏନ୍ଏସ୍ଏବିର, ଆମେ କହିପାରିବା ଯେହେତୁ ସେ ରର ପୂର୍ବତନ ରହିଥିଲେ ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ମନିଟରିଂ କରୁଥିଲେ, ଇଏ ଗୋଟେ ପ୍ରକାର ଆଉ ଗୋଟେ ବଡ଼ ପଦକ୍ଷେପ।
ଆଲୋକ ଯୋଶୀଙ୍କର ତାଙ୍କର ଯେତେବେଳେ ସେ ର ଚିଫ ଥିଲେ, ସେ ବହୁତ ଭଲ କାର୍ଯ୍ୟ କରିଥିଲେ ପାକିସ୍ତାନରେ। ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଭର କରିଥିଲେ, ଯୋଉଥିପାଇଁ ତାଙ୍କୁ ତାର ମୁଖ୍ୟ ରଖାଯାଇଛି। ତେଣୁ ଏମାନେ ସମସ୍ତେ ଆନ୍ସରେବଲ ଟୁ ଅଜିତ ଡୋଭାଲଜୀ। ଯେମିତି NSA will be answerable to Ajit Dovalji, ଏଇଟା ମଧ୍ୟ ଆନ୍ସରେବଲ ଟୁ ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କର ଅଣ୍ଡର ଏ ସବୁ ଗୁଡ଼ିକ ରହିବ। ଅଜିତ ଡୋଭାଲଙ୍କ ଅଣ୍ଡରରେ ବର୍ତ୍ତମାନ ଗୋଟିଏ ଆଡିସନାଲ ଏନ୍ଏସ୍ଏ ପୋଷ୍ଟ ମଧ୍ୟ ନୂଆ ତିଆରି ହେଇଛି, ଯୋଉଥିରେ କି ରାଜେନ୍ଦ୍ର ଖାନ୍ନାକୁ ସେଥିରେ ସେ ପଦବୀରେ ରଖାଯାଇଛି। ବର୍ତ୍ତମାନ ଡେପୁଟି ଏନ୍ଏସ୍ଏ ତିନି ଜଣ ହେଇଛନ୍ତି। ତେଣୁ ଆଲୋକ ଯୋଶୀ ମଧ୍ୟ ଆଗରୁ ର ଚିଫ ଥିଲେ। ତେଣୁ ସେମାନେ ଆଲୋକ ଯୋଶୀ ଯେତେବେଳେ ଥିଲେ ସେ ପଦବୀରେ, ସେ ବହୁତ ଭଲ କାର୍ଯ୍ୟ କରିଥିଲେ, ଯୋଉଥିପାଇଁ କାରଣ ପର୍ଟିକୁଲାରଲି ସେମାନେ ଆଫଗାନିସ୍ତାନରେ ଆଉ ପାକିସ୍ତାନରେ ପିଓକେରେ ତାଙ୍କର କାର୍ଯ୍ୟକରଣ ପ୍ରଣାଳୀ ବହୁତ ଭଲ ଥିଲା, ଯୋଉଥିପାଇଁ ତାଙ୍କୁ ଏଥିରେ ପଦବୀଟି ଦିଆଯାଇଛି। ଆଉ ଏଗୁଡ଼ିକ ଭଲରେ ସୁଚାରୁ ରୂପରେ ଚାଲିବ ଆଉ ସେମାନେ ଡେଫିନେଟଲି ପ୍ରଧାନମନ୍ତ୍ରୀକୁ ଆଉ ଅଜିତ ଡୋଭାଲଙ୍କୁ ଦେଶର ସୁରକ୍ଷା ବିଷୟରେ ସେମାନେ ଗାଇଡ କରିପାରିବେ।
ନିହାତି ଏଭଳି ସମୟରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିହାତି ଭାବରେ କୋଉଠି ନା କୋଉଠି ଏକ ବିଶେଷ ଗୁରୁ ଦାୟିତ୍ୱ ବହନ କରୁଛି। 7 ଜଣ ସଦସ୍ୟଙ୍କୁ ନିଯୁକ୍ତି ବର୍ତ୍ତମାନ ସମୟରେ ପ୍ରଦାନ କରାଯାଇଛି, ବୋର୍ଡର ପୁନର୍ଗଠନ ମଧ୍ୟ କରାଯାଇଛି। ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସହାୟତା ଯୋଗାଇ ଦେବ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର, ଯିଏକି ଅଧିକ ଆମ ସହିତ ଆଲୋଚନା କରୁଥିଲେ।